ଶୀଘ୍ର।
ନାଇଁ, ବର୍ତ୍ତମାନ ପର୍ଯ୍ୟବେକ୍ଷକ ପଠାଇଥିଲେ ହାଇକମାଣ୍ଡ, ଧ୍ୟାନ ବି ଦେଉଛନ୍ତି। ଆଉ ସର୍ବ ମାନେ ଆପଣ ଜାଣୁଛନ୍ତି, ଆପଣ ଏତେ ବର୍ଷ ହେଲା, ନିଶ୍ଚିତ ଭାବେ ଆମକୁ ଓଡ଼ିଶାରେ ନୂଆ ସଭାପତି ଆବଶ୍ୟକତା ଅଛି। କିନ୍ତୁ ହାଇକମାଣ୍ଡ ଚୂଡ଼ାନ୍ତ ପର୍ଯ୍ୟାୟରେ ନେଇଛନ୍ତି ଆଉ ନିଶ୍ଚିତ ଭାବେ ତାକୁ ମୁଁ ଭାବୁଛି ଖୁବ୍ କମ୍ ଦିନ ଭିତରେ ସେ ଘୋଷଣା କରିବେ।
ବିଳମ୍ବ କାହିଁ ସାର୍ ହେଉଛି? 6 ମାସ ଉପରେ ହେଇଗଲାଣି, କେହି ନାହାନ୍ତି, ପର୍ଯ୍ୟବେକ୍ଷକ ତ ଯାଇକି
ନାଇଁ, ବିଳମ୍ବ ନୁହଁ, ସେ ତଦାରଖ କରୁଛନ୍ତି ଭଲ କେମିତି ହେବ, ଆଗାମୀ ଦିନରେ କଂଗ୍ରେସ ଏ ରାଜ୍ୟରେ କେମିତି ସରକାରକୁ ଆସିବ, ସଂଗଠିତ ହେବ। ତେଣୁ ସେଥିପାଇଁ ସେ ଧ୍ୟାନ ନେଇକରି ସେ ନିଶ୍ଚିତ ଭାବେ ହାଇକମାଣ୍ଡ ତା ଗୁରୁତ୍ୱ ସହ ବିଚାର କରୁଛନ୍ତି। ଖୁବ୍ କମ୍ ଦିନ ଭିତରେ ହେଇଯିବ।
ଦରକାର ଯେ ତର୍ଜମା କରିବାକୁ 6 ମାସ ଲାଗିଲା?
ନାଇଁ, କେମିତି ନେତା ନୁହଁ, ଆମ ନେତା ତ ଅନେକ ଅଛନ୍ତି। ତେଣୁ ହାଇକମାଣ୍ଡ ନିଷ୍ପତ୍ତି ନେଇଛନ୍ତି, ଲେଟ୍ ହେଇପାରେ, କିନ୍ତୁ ଭଲ ଆମକୁ ଆଗାମୀ ଦିନରେ କଂଗ୍ରେସ ପାଇଁ ଭଲ ଦିନ ଆସୁଛି। ତେଣୁ ସେଇ ଅନୁସାରେ ବର୍ତ୍ତମାନ ଟିକେ ଲେଟ୍ ହେଇଯାଇଛି, କିନ୍ତୁ ନିଶ୍ଚିତ ଭାବରେ ଚୂଡ଼ାନ୍ତ ପର୍ଯ୍ୟାୟ ନେଇଛନ୍ତି ଆଉ ଘୋଷଣା ଖୁବ୍ କମ୍ ଦିନ ଭିତରେ ସେ ଘୋଷଣା କରିବେ।
ଯଦି ଆପଣ
ନାଇଁ, ବର୍ତ୍ତମାନ ତ ହେଡ଼କ୍ୱାର୍ଟର ବର୍ତ୍ତମାନ ଉଦ୍ଘାଟନ ହେବ, ସେଥିପାଇଁ ଆମେ ଆମନ୍ତ୍ରଣ କରିଛନ୍ତି। ନାଇଁ, ଦେଖନ୍ତୁ, ବର୍ତ୍ତମାନ ତ ଆମର କଂଗ୍ରେସ ଦଳର ନେତୃତ୍ୱ ଯୁବକ ହେଇପାରେ, ବୟସ୍କ ବି ହେଇପାରେ। ସେମାନେ ସଂଗଠନର ଯେଉଁମାନେ ମଜବୁତ ଥିବେ, ସେମାନେ ଆମର ସବୁ ପୋଟେନ୍ସିଆଲ ଲିଡ଼ର ଅଛନ୍ତି। ତେଣୁ ତାଙ୍କ ଭିତରେ ନେଇକରି ଯାହାକୁ ହେଲେ ଘୋଷଣା କରାଯିବ। ଯୁବକ ହେଇପାରେ କି ବୟସ୍କ ବି ହେଇପାରେ, କିନ୍ତୁ ନିଶ୍ଚିତ ଭାବେ ଭଲ ଖୁବ୍ କମ୍ ଦିନ ଭିତରେ ଘୋଷଣା କରିବେ। ଦେଖନ୍ତୁ, କଂଗ୍ରେସ ଭାରତ ପରେ ସବୁଠାରୁ ପୁରାତନ ଦଳ। ସରକାରରେ ବହୁତ ଥର ଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ତାଙ୍କ ଆମର ହେଡ଼କ୍ୱାର୍ଟର ନିର୍ମାଣ ହୋଇପାରୁନଥିଲା। ବିଜେପି ଆପଣ ଦେଖିବେ, 10 ବର୍ଷ ଭିତରେ ଆପଣ ଦିଲ୍ଲୀରେ ଯଦି ଆପଣ ଦେଖିବେ, 7 ଷ୍ଟାର ହୋଟେଲ ପରି କରିଛନ୍ତି। ଆପଣ ପ୍ରତ୍ୟେକ ପ୍ରଦେଶରେ 5 ଷ୍ଟାର ହୋଟେଲ। ଆପଣ ଦେଖିବେ, ଯଦି ବ୍ଲକମାନଙ୍କ, ଜିଲ୍ଲାମାନଙ୍କ ଯିବେ, ଜିଲ୍ଲାରେ 3 ଷ୍ଟାର ହୋଟେଲ କରିଛି ପରି ତାଙ୍କର ସବୁ ନିର୍ମାଣ କରିଛନ୍ତି। ତେଣୁ କଂଗ୍ରେସ ଲୋକ ପାଇଁ ଅଛି, ଲୋକଙ୍କ ସ୍ୱାର୍ଥ ପାଇଁ ସବୁବେଳେ ଧ୍ୟାନ ଦେଇଛି। ତେଣୁ ଆଜି ଏତେ ବର୍ଷ ପରେ ମଧ୍ୟ ଏବେ ଆସନ୍ତାକାଲି ଉଦ୍ଘାଟନ ହେବ। ବହୁ ବର୍ଷ ପରେ କଂଗ୍ରେସ ତା'ର ହେଡ଼କ୍ୱାର୍ଟର ନିର୍ମାଣ କରିଛି। ସେଟା ପାଇଁ ଆମମାନଙ୍କୁ ସମସ୍ତଙ୍କୁ ନିମନ୍ତ୍ରଣ କରିଛନ୍ତି। ମୁଁ CLP sir ମୋତେ ନିମନ୍ତ୍ରଣ କରିଛନ୍ତି, ସେଥିପାଇଁ ମୁଁ ଆଜି ଯାଉଛି ଦିଲ୍ଲୀ।